ଲେଖ। ଦିଦି ସାଙ୍ଗରେ ପାଠ ଲେଖ।
6, 8।
ଚାଲିଲି ବାଡ଼ିକୁ ଶାଗ ତୋଳିବା ପାଇଁ। ଶାଗ ତୋଳି ଆଣିଲା ପରେ ଏଇଗୁଡ଼ାକ ହେଲା ଆମ ବାଡ଼ି ମାଛି ଶାଗ। ମୁଁ ଏଇଗୁଡ଼ାକୁ ତୋଳିବା। ଅନାବନା ଶାଗରେ ଆଜି ରୋଷେଇ ହେବ ଭେଣ୍ଡି ଏଗୁଡ଼ା ସବୁଗୁଡ଼ାକ ମିଶି।
ଭେଣ୍ଡି ତୋଳୁଛି। ଆଉ ବେଶୀ ସବୁ କିଛିରୁ ଟିକେ ଟିକେ ମିଶେଇ କରି ରାନ୍ଧିଲେ ବହୁତ ଟେଷ୍ଟ ଲାଗିବ ଶାଗ। 4-5ଟା ଖଣ୍ଡେ ଭେଣ୍ଡି ମୁଁ ତୋଳି ନେଲି ବାଡ଼ିରୁ। ଦେଖିପାରୁଛନ୍ତି, ଭେଣ୍ଡି, କଖାରୁ ଶାଗ, ଅନାବନା ଶାଗ, ମାଟି ଶାଗ ମିଶିଛି। ଆଉ କିଛି କାକୁଡ଼ି ବାଡ଼ିରୁ ତୋଳି ନେବା, ଗୋଟେ ଶାଗ ସହିତ ମିଶେଇବା। କାକୁଡ଼ି ବୁଢ଼ା ହେଇଗଲାଣି, ଛୁଆମାନେ ଖାଉନାହାନ୍ତି। ଏଇଟା ମୁଁ ଗୋଟେ କାକୁଡ଼ି ତୋଳି ନେଉଛି। ଦେଖିପାରୁଛନ୍ତି କାକୁଡ଼ି ଇଏ। କିଛି ରୁମା ବି ପଡ଼ିଛି, ରୁମା ବି ତୋଳି ନେବା ବାଡ଼ିରୁ। ରୁମା ଏଇଗୁଡ଼ାକ ରୁମା, ଶାଗରେ ରୁମା ମିଶେଇଲେ ବି ଭଲ ଲାଗିବ। ଶାଗ ତୋଳା ସରିଗଲା। ହଁ, ହେଲା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।